ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜଧାନୀ ପାଇଁ ବିଏମ୍ସିର ନୂଆ ଗାଇଡ଼ଲାଇନ୍। ଏଣିକି ବିବାହ କାର୍ଯ୍ୟରେ 100 ଲୋକଙ୍କୁ ଅନୁମତି। ଏଥିସହିତ ଅନ୍ତିମ ସଂସ୍କାର କାର୍ଯ୍ୟ ପାଇଁ 50 ଲୋକଙ୍କୁ ଅନୁମତି ଦିଆଯାଇଛି। ନୂଆ ଗାଇଡ଼ଲାଇନ୍ ଏପ୍ରିଲ ମାସ 6 ତାରିଖରୁ ଲାଗୁ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। କରୋନାର ଦ୍ୱିତୀୟ ଲହରୀ ଆଶଙ୍କା ମଧ୍ୟରେ ବାର୍ଷିକ ଅମରନାଥ ଯାତ୍ରା ପାଇଁ ପଞ୍ଜୀକରଣ ଆରମ୍ଭ ହୋଇଯାଇଛି। ଏହି 56 ଦିନିଆ ଯାତ୍ରା ଜୁନ୍ 28 ତାରିଖରେ ଆରମ୍ଭ ହେବ ଓ ଅଗଷ୍ଟ 22 ତାରିଖରେ ସମାପ୍ତ ହେବ। ଏଥର ଅମରନାଥକୁ ଯିବା ପାଇଁ ଦୁଇଟି ରୁଟ୍ ସ୍ଥିର କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ଶିମିଳିପାଳ ନିଆଁ ଥମିବାର ନାଁ ନେଉନାହିଁ। ଏବେ ମଧ୍ୟ ଅଭୟାରଣ୍ୟ ଜଳୁଛି। ନୂଆ ନୂଆ ସ୍ଥାନକୁ ଏହି ନିଆଁ ବ୍ୟାପିବାରେ ଲାଗିଛି। ଗତକାଲି 46ଟି ସ୍ପଟରେ ନିଆଁ ଲାଗିଥିବା ବେଳେ ଆଜି ଏହି ସଂଖ୍ୟା ଯାହାକି 52କୁ ବୃଦ୍ଧି ପାଇଛି। ଏଥିସହିତ ଶିମିଳିପାଳ ଅଭୟାରଣ୍ୟର କୋର ଅଞ୍ଚଳରେ ଥିବା କେତେକ ନୂଆ ସ୍ପଟରେ ମଧ୍ୟ ନିଆଁ ଲାଗିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଦେଶରେ କରୋନା ଭୂତାଣୁ ବିରୁଦ୍ଧରେ ଦିଆଯାଉଥିବା ଟିକାର ତୃତୀୟ ଡୋଜ୍ ପାଇଁ ପ୍ରସ୍ତୁତି ଚାଲିଛି। ଏହି ତୃତୀୟ ଡୋଜ୍କୁ ବୁଷ୍ଟର ଡୋଜ୍ କୁହାଯାଉଛି। ଅଭିଜ୍ଞ ବିଶେଷଜ୍ଞ ଏକ ଟିମ୍ ଭାରତର ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ଟିକାର ତୃତୀୟ ଡୋଜ୍କୁ ଅନୁମତି ଦେଇଛି। ଏହି ବୁଷ୍ଟର ଡୋଜ୍ ଦ୍ୱିତୀୟ ଡୋଜ୍ ନେବାର 6 ମାସ ପରେ ଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। 2 ଘଣ୍ଟାରେ ଡେଲିଭରି କରିବ ବିଗ୍ ବଜାର। ଆଗାମୀ 5ରୁ 6 ମାସ ମଧ୍ୟରେ ବିଗ୍ ବଜାର ପ୍ରତ୍ୟେକ ଷ୍ଟୋରରେ ଏହି ସେବା ଉପଲବ୍ଧ ହେବ ବୋଲି ସୂଚନା ମିଳିଛି। ତେବେ ଏହି ସେବା ଜରିଆରେ ଗ୍ରାହକ ଅତି କମରେ 500 ଟଙ୍କାର ଜିନିଷ ମଗାଇବାକୁ ପଡ଼ିବ। 1000 ଟଙ୍କାରୁ କମ୍ ଅର୍ଡ଼ରରେ ଆପଣଙ୍କୁ 39 ଟଙ୍କା ଡେଲିଭରି ଚାର୍ଜ ଦେବା ପାଇଁ ପଡ଼ିବ। କିନ୍ତୁ 1000 ଟଙ୍କାରୁ ଅଧିକ ଅର୍ଡ଼ର କଲେ କୌଣସି ଡେଲିଭରି ଚାର୍ଜ ଲାଗିବ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। କରୋନା ମୁକାବିଲା ପାଇଁ ଝାରସୁଗୁଡ଼ାରେ ସାପ୍ତାହିକ ହାଟ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାରେ ଥିବା ସମସ୍ତ ସାପ୍ତାହିକ ହାଟ ବନ୍ଦ ରହିବ। କୋଭିଡ଼ ସଂକ୍ରମଣକୁ ରୋକିବା ଲାଗି 3 ସପ୍ତାହ ଯାଏଁ ହାଟ ବନ୍ଦ ରଖିବାକୁ ପ୍ରଶାସନ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଏଣିକି ରାତିରେ ଟ୍ରେନରେ ମୋବାଇଲ ଚାର୍ଜ କିମ୍ବା ଲାପଟପ୍ ଚାର୍ଜ କରିପାରିବେ ନାହିଁ। ରେଳଯାତ୍ରା ବେଳେ ରାତିରେ ଏହି ସେବା ବନ୍ଦ ରହିବ, ଅର୍ଥାତ୍ ଚାର୍ଜ ପଏଣ୍ଟ କାମ କରିବ ନାହିଁ। ରାତି 11ରୁ ସକାଳ 5ଟା ପର୍ଯ୍ୟନ୍ତ ସମସ୍ତ ଚାର୍ଜ ପଏଣ୍ଟ ଅଚଳ ହୋଇଯିବ। ଆଉ ପୁଣି ଥରେ ସକାଳ ହେବା ପରେ ପୂର୍ବପରି କାମ କରିବ। ଏଇଭଳି ନିଷ୍ପତ୍ତି ନେଇଛି ଭାରତୀୟ ରେଳ, ଯାହାକି ଯାତ୍ରୀଙ୍କ ସୁରକ୍ଷା ପାଇଁ ରେଳ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ସର୍କିଟ୍, ମୋବାଇଲ ବ୍ଲାଷ୍ଟ କିମ୍ବା ଅନ୍ୟାନ୍ୟ କାରଣରୁ ବିଭିନ୍ନ ସମୟରେ ଟ୍ରେନରେ ନିଆଁ ଲାଗୁଛି। ଏଇଭଳି ଏହାକୁ ନଜର ରଖି ଏବେ ଏହିଭଳି ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର। ଦେଶରେ ଖୁବ୍ ଶୀଘ୍ର ପେଟ୍ରୋଲ ଏବଂ ଡିଜେଲ ଦାମରେ ଭାରି ମାତ୍ରାରେ ହ୍ରାସ ହୋଇପାରେ। ତୈଳ ରପ୍ତାନୀ କରୁଥିବା ଦେଶମାନଙ୍କ ସଂଗଠନ ଓପିଇସି ଓ ସହଯୋଗୀ ଦେଶ ତୈଳ ଉତ୍ପାଦନ ଧୀରେ ଧୀରେ ବଢ଼ାଇବାରେ ଏକମତ ହୋଇଛନ୍ତି। ଓପିଇସିର କହିବା ଅନୁସାରେ ସେମାନେ ନିଷ୍ପତ୍ତି ନେଇଛନ୍ତି କି ମେ ମାସରୁ ଜୁଲାଇ ମଧ୍ୟରେ ପ୍ରତିଦିନ 20 ଲକ୍ଷ ବ୍ୟାରେଲ ଉତ୍ପାଦନ ବଢ଼ାଇବେ, ଯାହାଫଳରେ ଏବେ ତେଲ ବ୍ୟାରେଲ ସଂଖ୍ୟା ବଢ଼ିଲେ ମଧ୍ୟ ଧୀରେ ଧୀରେ କମିବ ବୋଲି ମଧ୍ୟ ତୈଳ ଦର ସୂଚନା ମିଳିଛି। ପରବର୍ତ୍ତୀ ଖବର। ଦେଶରେ ବୃଦ୍ଧି ପାଉଥିବା କରୋନାକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ସରକାର ଆଲର୍ଟ ମୋଡ଼କୁ ଆସିଛନ୍ତି। ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ୟୁପି ସରକାର ପ୍ରଥମ ଶ୍ରେଣୀରୁ ନେଇ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏପ୍ରିଲ 11 ତାରିଖ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକ ବନ୍ଦ ନେଇ ଯାହାକି ଯୋଗୀ ସରକାର ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର। ଅଙ୍ଗନବାଡ଼ି ଦିଦିଙ୍କୁ ମିଳିଲା ସ୍ମାର୍ଟଫୋନ୍। ରାୟଗଡ଼ା ଜିଲ୍ଲା ରେମୁନାଗଡ଼ ବ୍ଲକ ପରିସରରେ ଥିବା ସମ୍ମିଳିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟରେ ଅଙ୍ଗନବାଡ଼ି କର୍ମୀଙ୍କୁ ସ୍ମାର୍ଟଫୋନ୍ ପ୍ରଦାନ କରାଯାଇଛି। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ପ୍ରଦାନ କରାଯାଇଥିବା ଏହି ସ୍ମାର୍ଟଫୋନ୍ ମାଧ୍ୟମରେ ଅଙ୍ଗନବାଡ଼ି କର୍ମୀମାନେ କେନ୍ଦ୍ରର ସମସ୍ତ ପ୍ରକାର କାର୍ଯ୍ୟର ତଥା ଉପରିସ୍ଥିତ ଅଧିକାରୀ ତଥା ବିଭାଗକୁ ଯୋଗାଯୋଗ କରିବାରେ ସହାୟକ ହେବ। ରେମୁନାଗଡ଼ ଶିଶୁ ବିକାଶ ଯୋଜନା ଅଧିକାରୀ ଶ୍ରୀମତୀ ଶାନ୍ତିଲତା ରଥ ପ୍ରଥମ ପର୍ଯ୍ୟାୟରେ 113, ଦ୍ୱିତୀୟ ପର୍ଯ୍ୟାୟରେ 130ଟି ସ୍ମାର୍ଟଫୋନ୍ ବାଣ୍ଟିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଆଜିଠାରୁ ପୁନେରେ ଲାଗୁ ହେବ 12 ଘଣ୍ଟିଆ ନାଇଟ୍ କର୍ଫ୍ୟୁ। ସନ୍ଧ୍ୟା 6ରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ କଟକଣା ରହିବ। ଏହି ସମୟରେ ସାଧାରଣ ଲୋକଙ୍କ ଚଳପ୍ରଚଳ ଉପରେ କଟକଣା ଲଗାଯାଇଛି। ନାଇଟ୍ କର୍ଫ୍ୟୁ ସମୟରେ ବନ୍ଦ ରହିବ ବାର୍, ହୋଟେଲ ଓ ରେଷ୍ଟୁରାଣ୍ଟ। ତେବେ ହୋଟେଲ ଡେଲିଭରି ବୟକୁ ଅନୁମତି ଦିଆଯାଇଛି। ସେହିଭଳି ବିବାହ, ଅନ୍ତିମ ସଂସ୍କାରକୁ ଛାଡ଼ିଦେଲେ ସବୁ ସମାବେଶ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ବିବାହରେ ସର୍ବାଧିକ 50, ଅନ୍ତିମ ସଂସ୍କାରରେ 20 ଜଣଙ୍କୁ ଅନୁମତି। ସେହିପରି ଧାର୍ମିକ ଅନୁଷ୍ଠାନ ବନ୍ଦ ରହିବ ବୋଲି ମଧ୍ୟ କୁହାଯାଇଛି। 7 ଦିନ ପରେ ସ୍ଥିତିର ସମୀକ୍ଷା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ପୁନେ ଡିଭିଜନ କମିଶନର ସୌଭିକ ରାୟ। ପରବର୍ତ୍ତୀ ଖବର, ପିପିଲି ଉପନିର୍ବାଚନ ପାଇଁ ବିଜୁ ଜନତା ଦଳ 30 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି। ଆସନ୍ତା 17 ତାରିଖରେ ପିପିଲି ବିଧାନସଭା ଆସନ ପାଇଁ ଭୋଟ ପଡ଼ିବାକୁ ଯାଉଥିବା ବେଳେ ନିର୍ବାଚନ ପ୍ରଚାର ଆରମ୍ଭ ହୋଇଯାଉଛି। ଆଉ ଏସବୁ ଭିତରେ ବିଜେଡ଼ି ପିପିଲି ଆସନ ପାଇଁ 30 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଜାରି କରିଛି। ତେବେ ବିଜେଡ଼ି ପକ୍ଷରୁ ପ୍ରଚାର ମଙ୍ଗ ଧରିବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡ଼ିର ଷ୍ଟାର ପ୍ରଚାରକ ତାଲିକାରେ ଅନେକ ବରିଷ୍ଠ ଯାହାକି ଅଭିଜ୍ଞ ନେତାଙ୍କୁ ମଧ୍ୟ ସ୍ଥାନ ଦିଆଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୁନିଆର ଜଣାଶୁଣା ସଫ୍ଟୱେୟାର କମ୍ପାନୀ ମାଇକ୍ରୋସଫ୍ଟ ଖୁବ୍ ଶୀଘ୍ର ଭାରତରେ ଆରମ୍ଭ କରିବାକୁ ଯାଉଛି ତାର ସବୁଠାରୁ ବଡ଼ ପ୍ରୋଜେକ୍ଟ। କମ୍ପାନୀ ଏଥିପାଇଁ ନୋଏଡ଼ାରେ 103 କୋଟି ଟଙ୍କାରେ 60,000 ବର୍ଗମିଟର ଜମି କିଣିବାକୁ ଯାଉଛି। ଏଠାରେ କମ୍ପାନୀ ତାର ସବୁଠୁ ବଡ଼ ପ୍ରୋଜେକ୍ଟ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାଲକାନଗିରି ଜିଲ୍ଲା ପ୍ରଶାସନ ଏବେ ସଂକ୍ରମଣ ରୋକିବା ପାଇଁ ଆଉ ଏକ ବଡ଼ ପଦକ୍ଷେପ ନେଇଛି। ସାମାଜିକ ଦୂରତା ବଜାୟ ରଖିବା ଏବଂ ମାସ୍କ ପିନ୍ଧିବା ଉପରେ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଆରୋପ କରିଛନ୍ତି। ମାସ୍କ ନ ପିନ୍ଧିଲେ ଫାଇନ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଦୋକାନରେ ସାମାଜିକ ଦୂରତା ବଜାୟ ରଖିବା ପାଇଁ ଦୋକାନୀଙ୍କୁ ଦଉଡ଼ି ବାନ୍ଧିବାକୁ କୁହାଯାଇଛି। ଯଦି ଗ୍ରାହକ ମାସ୍କ ନ ପିନ୍ଧିବେ ଦୋକାନୀକୁ ଆସିବେ, ତେବେ ଦୋକାନୀ ଜୋରିମାନା ଗଣିବେ। ଏହିପରି ହୋଟେଲ ରେଷ୍ଟୁରାଣ୍ଟରେ ମଧ୍ୟ ଅଧିକ ଭିଡ଼ ହେଲେ ସିଲ୍ କରାଯିବ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି। ମାସ୍କ ନ ପିନ୍ଧିଲେ ଲୋକଙ୍କୁ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଆଦାୟ କରାଯିବ ବୋଲି ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଏହାର ମୁକାବିଲା ପାଇଁ ରାଜ୍ୟର ସମସ୍ତ ଜିଲ୍ଲାପାଳ, ସିଡିଏମ୍କୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ କରୋନାକୁ ମୁକାବିଲା କରିବା ନିମନ୍ତେ ସମସ୍ତେ ପ୍ରସ୍ତୁତ ରହିବାକୁ ଏହି ଚିଠିରେ ଉଲ୍ଲେଖ କରାଯାଇଛି। ଏହା ସହିତ ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଜିଲ୍ଲାପାଳଙ୍କୁ ଅଧିକ ଶଯ୍ୟା ଓ ଅକ୍ସିଜେନ୍ ସିଲିଣ୍ଡର ମହଜୁଦ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିନ କେଇଟା ମଧ୍ୟରେ ପୁଣି ଥରେ ସଂକ୍ରମଣ ଆକାଶ ଛୁଆଁ ହେଲାଣି। ସେହିଭଳି ଛତିଶଗଡ଼ର ଦୁର୍ଗମରେ ସଂକ୍ରମଣ ବ୍ୟାପକ ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଦୁର୍ଗମରେ ସମ୍ପୂର୍ଣ୍ଣ ଲକଡାଉନ୍ ଘୋଷଣା କରାଯାଇଛି। ଏନେଇ ଦୁର୍ଗମର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଦୁର୍ଗମରେ ଏପ୍ରିଲ 6 ତାରିଖରୁ ନେଇ 14 ତାରିଖ ଯାଏଁ ସମ୍ପୂର୍ଣ୍ଣ ଲକଡାଉନ୍ କରାଯାଇଛି। ଲକଡାଉନ୍ ମଧ୍ୟରେ କେବଳ ଜରୁରୀକାଳୀନ ସେବାକୁ ଛାଡ଼ି ବାକି ସମସ୍ତ ସେବା ଜାରି ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଚେନ୍ନାଇକୁ ବିମାନ ସେବା ଆରମ୍ଭ ହୋଇଛି। ସ୍ପାଇସ୍ ଜେଟ୍ ବିମାନ ଚେନ୍ନାଇରୁ 84 ଜଣ ଯାତ୍ରୀଙ୍କୁ ଧରି ଝାରସୁଗୁଡ଼ା ବିମାନ ବନ୍ଦରରେ ଅପରାହ୍ନ 3ଟା 20ରେ ପହଞ୍ଚିଥିବା ସୂଚନା ମିଳିଛି, ଯାହାକି ବିମାନ ସେବା ଆରମ୍ଭ ହୋଇଯାଇଛି ଝାରସୁଗୁଡ଼ାରେ। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ କରୋନା ଭାଇରସ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ବଡ଼ ଘୋଷଣା କରିଛନ୍ତି। ଯଦି ସ୍ଥିତିର ସୁଧାର ନ ଆସେ, ତେବେ ଲକଡାଉନ୍ ସୁନିଶ୍ଚିତ ରୂପେ ଲାଗିବ ବୋଲି ଉଦ୍ଧବ ଠାକରେ କହିଛନ୍ତି। ଏହା ସହିତ ମାର୍ଚ୍ଚ ପରେ ସ୍ଥିତି ଭୟାବହ ହୋଇଛି। ଏହିଭଳି ସ୍ଥିତିରେ ରାଜ୍ୟରେ ପୁଣି ଥରେ ଲକଡାଉନ୍ ଅସ୍ୱୀକାର କରିହେବ ନାହିଁ ବୋଲି ସେ କହିଛନ୍ତି। ଏବେ ଆକ୍ରାନ୍ତ ବଢ଼ିଲେ ଲକଡାଉନ୍ ସୁନିଶ୍ଚିତ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କ ବିକାଶ ନେଇ ରାଜ୍ୟ ସରକାର ବିଶେଷ ଧ୍ୟାନ ଦେଇଛନ୍ତି। ଦେଶରେ ପ୍ରଥମ ଇନଡୋର ଆଥଲେଟିକ୍ ଟ୍ରାକ୍ ଓଡ଼ିଶାରେ ନିର୍ମାଣ ହେବାକୁ ଯାଉଛି। ଏ ବିଷୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି, ଯାହାକି ଓଡ଼ିଶାରେ ନିର୍ମାଣ ହେବାକୁ ଯାଉଛି ଆଥଲେଟିକ୍। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ସଂକ୍ରମଣ ବଢ଼ୁଥିବା ବେଳେ ଏବେ ତତ୍ପର ହୋଇଉଠିଛି ବିଏମ୍ସି। ବିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କାଲି ମାର୍କେଟ ବିଲ୍ଡିଂରେ ଜୋରଦାର ଚେକିଂ କରିବା ସହିତ ବିଭିନ୍ନ ମଲ୍ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି। କୋଭିଡ଼ ନିୟମ ଉଲ୍ଲଂଘନ କରୁଥିବା ହେତୁ ମାର୍କେଟ ବିଲ୍ଡିଂ ଅଞ୍ଚଳରେ ଥିବା ବିଶାଳ ମେଗା ମାର୍କେଟକୁ ସିଲ୍ କରିଦିଆଯାଇଛି। ସେଠାରେ ଅପର୍ଯ୍ୟାପ୍ତ ଭିଡ଼ ଥିବା ଦେଖିବାକୁ ମିଳିଥିଲା, ଯାହାପରେ ଏବେ ବନ୍ଦ କରିଦିଆଯାଇଛି। ପରବର୍ତ୍ତୀ ଖବର, ବର୍ଦ୍ଧିତ ବିଜୁଳି ଦର ଗଣିବେ ଉପଭୋକ୍ତା। ବିଜୁଳି ଦର ବୃଦ୍ଧି ନେଇ ବିରୋଧୀ ରାଜ୍ୟ ସରକାରଙ୍କୁ ଘେରିଥିଲେ ବି ଏପର୍ଯ୍ୟନ୍ତ ଶକ୍ତି ବିଭାଗ ପଦକ୍ଷେପ ନେଇନାହିଁ କି ଓଏସ୍ଏ ନିକଟରେ ବର୍ଦ୍ଧିତ ବିଜୁଳି ଦର ପ୍ରତ୍ୟାହାର ପାଇଁ ଆବେଦନ କରିନାହିଁ। ବିଧାନସଭାରେ କଥା ଦେଇ କେମିତି ସରକାର ଭୁଲିଗଲେ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ, ଯାହାକି ଆଜି ଏହି ପ୍ରସଙ୍ଗ ବିଧାନସଭାରେ ପୁଣି ଉଠିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଖୁବ୍ ଶୀଘ୍ର ୟୁନିକ୍ ଜମି ପାର୍ସଲ ଚିହ୍ନଟ ନମ୍ବର ଜାରି କରିବେ। ଏଥିପାଇଁ ଅଲଗା ଅଲଗା ପରିଚୟପତ୍ର ଆବଣ୍ଟନ କରାଯିବ। ଏହି ବ୍ୟବସ୍ଥାକୁ ଅଗ୍ରାଧିକାର ଭିତ୍ତିରେ କେତେକ ରାଜ୍ୟରେ ସଫଳତାର ସହିତ କାର୍ଯ୍ୟକାରୀ କରାଯାଉଛି। ୟୁନିକ୍ ଜମି ପାର୍ସଲ ଚିହ୍ନଟ ନମ୍ବର ବ୍ୟବସ୍ଥାରେ 14 ସଂଖ୍ୟା ବିଶିଷ୍ଟ ଏକ ପରିଚୟପତ୍ର ଦିଆଯିବାର ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ସର୍ବସାଧାରଣ ସ୍ଥାନରେ ମାସ୍କ ନ ପିନ୍ଧିଲେ ଆଉ ତ୍ରାହି ନାହିଁ। କେବଳ ଜୋରିମାନା ଦେବେନି, ଜେଲ୍ ବି ଯିବେ। ଅମାନିଆଙ୍କ ପାଇଁ ଅସ୍ଥାୟୀ ଜେଲ୍ ତିଆରି କରୁଛି ସରକାର। ପୁଣି ଥରେ କରୋନା ଭାଇରସ ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ରାଜ୍ୟ ସରକାର ଏହିଭଳି କଡ଼ା ଯାକି ନିୟମକୁ ଆଣିବାକୁ ଯାଉଛନ୍ତି। ଅମାନ୍ୟଙ୍କୁ ସାବାଡ଼ କରିବା ପାଇଁ ସରକାରଙ୍କ ଏହି ନିୟମକୁ ଅନେକ ସମର୍ଥନ କରୁଥିବା ବେଳେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଉଥିବା ଦେଖିବାକୁ ମିଳିଛି। ଏବେ ଖୁବ୍ ଶୀଘ୍ର ଯାକି ଏସବୁ ନିୟମ ମଧ୍ୟ ଆମ ଓଡ଼ିଶାରେ ମଧ୍ୟ ଲାଗୁ ହେବା ନେଇ ମଧ୍ୟ ସୂଚନା ଆସୁଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଲକଡାଉନ ବାବଦରେ ଦିଲ୍ଲୀ ସରକାର କୌଣସି ବିଚାର କରିନାହାନ୍ତି, ଏକଥା ସ୍ପଷ୍ଟ କରିଛନ୍ତି ଖୋଦ୍ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେ କହିଛନ୍ତି ଯେ ସହରରେ କରୋନା ଭାଇରସ ସଂକ୍ରମଣ ବଢ଼ି ଚାଲିଥିଲେ ବି ଲକଡାଉନର କୌଣସି ସମ୍ଭାବନା ନାହିଁ। ଯଦି ଏପରି ସ୍ଥିତି ଉପୁଜେ, ତେବେ ସମସ୍ତ ଦିଗ ଉପରେ ବିଚାର କରାଯିବ ଏବଂ ଲକଡାଉନ ହେବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପାଣିପାଗ ଖବର। ବିଗତ 5 ଦିନ ଧରି ରାଜ୍ୟରେ ଲାଗି ରହିଥିବା ଅସହ୍ୟ ଗ୍ରୀଷ୍ମ ପ୍ରଭାବ ଯାହାକି ଆଜି କିଛିଟା ପରିବର୍ତ୍ତନ ହୋଇଛି। ଯାହାକି ଏବେ ରାଜ୍ୟକୁ ଗ୍ରୀଷ୍ମ ପ୍ରଭାବ ଭୟ ନଥିବା ବେଳେ ଆଗାମୀ ଯାହାକି 2 ଦିନ ପର୍ଯ୍ୟନ୍ତ ବର୍ଷା ସହିତ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଏହି ପରିପ୍ରେକ୍ଷୀରେ ଯାହାକି ଆଜି ଅପରାହ୍ନ ଠାରୁ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବହୁ ଜିଲ୍ଲାରେ ହାଲକାରୁ ମଧ୍ୟମ ବର୍ଷା ସହିତ କାଳବୈଶାଖୀ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି। ତେବେ ଆଜି 3 ତାରିଖ ଶନିବାର ଅପରାହ୍ନରୁ ଯାହାକି 4 ତାରିଖ ରବିବାର ମଧ୍ୟାହ୍ନ ପର୍ଯ୍ୟନ୍ତ କଟକ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ, କାଳବୈଶାଖୀ ହୋଇପାରେ। ତେବେ ଏହି ସମୟ ମଧ୍ୟରେ କଟକ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର ଜିଲ୍ଲାର ଗୋଟେ ଦୁଇଟି ସ୍ଥାନରେ ବଜ୍ରପାତ ସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବହିବାର ଆଶଙ୍କା ରହିଛି। ଯାହାକି ଏବେ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପୁଣି ବର୍ଷା ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦିନିକିଆ କନ୍ଧମାଳ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ସକାଳ 11ଟା ବେଳେ ହେଲିକପ୍ଟର ଯୋଗେ ଆସି ଦୁର୍ଗମସ୍ଥିତ ଏଡ୍ରାମ ପଡ଼ିଆରେ ଓହ୍ଲାଇଥିଲେ। ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବୁଲି ଦେଖିବା ସହିତ 5ଟି ଅନ୍ତର୍ଭୁକ୍ତ କାର୍ଯ୍ୟକ୍ରମଗୁଡ଼ିକ କିଭଳି ଚାଲିଛି, ଲୋକେ ତା'ର ସୁଫଳ ପାଉଛନ୍ତି କି ନାହିଁ, ସେସବୁ କାର୍ଯ୍ୟର ସମୀକ୍ଷା କରିଥିଲେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ କାଳିଆ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆଉ ମଧ୍ୟ ଖୁସି ଖବର। ତ ସମସ୍ତେ ଜାଣିଥିବେ ଯେ ଉତ୍କଳ ଦିବସ ଠାରୁ ଆରମ୍ଭ ହୋଇଯାଇଛି, ପୁଣି କାଳିଆ ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି, ମାନେ ଚତୁର୍ଥ ଫେଜ୍ 2000 ଟଙ୍କା। ତ ଆରି ଭିତରେ ଚାଷୀ ଭାଇମାନଙ୍କ ଦ୍ୱନ୍ଦ୍ୱ ମଧ୍ୟ ବଢ଼ିଯାଇଛି। ପୂର୍ବରୁ ମଧ୍ୟ ବହୁତ ସାରା ଚାଷୀ ମଧ୍ୟ ଟଙ୍କା ପାଇନଥିଲେ, ଏବେ ପୁଣି ଚତୁର୍ଥ ଫେଜ୍ ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ତ ଆରି ଭିତରେ ଯେଉଁ ସବୁ ଚାଷୀ ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ପୁଣି ଟଙ୍କା ମିଳିପାରିବ। ତା ସହିତ ଏବେ ଯେଉଁ ଚତୁର୍ଥ ଫେଜ୍ ଟଙ୍କା ମଧ୍ୟ ମିଳୁଛି, ବହୁତ ସାରା ଲୋକ ମଧ୍ୟ ଆକାଉଣ୍ଟରୁ ଟଙ୍କା ମଧ୍ୟ ଆସିଗଲାଣି। ତ ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିଛି ନା ନାହିଁ, ନିଶ୍ଚୟ ମଧ୍ୟ କମେଣ୍ଟ କରିପାରିବେ। ଆରି ଭିତରେ ଯଦି ଟଙ୍କା ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି, ଆପଣ କ'ଣ ଭୁଲ ହେଉଛି, ଟଙ୍କା ପାଇପାରିନାହାନ୍ତି, ଆପଣ କେମିତି କ'ଣ ଟଙ୍କା ପାଇପାରିବେ, ଆପଣଙ୍କୁ ଏଇ ଭିଡ଼ିଓରେ ଆଗକୁ ଏ ବାବଦରେ କହିବାକୁ ଯାଉଛି। ତ ନିଶ୍ଚୟ ଭାବେ ଶେଷ ପର୍ଯ୍ୟନ୍ତ ଜାଣି ରଖନ୍ତୁ, ଯାହାକି ଏବେ ରାଜ୍ୟରେ 34 ଲକ୍ଷ ଚାଷୀଙ୍କ ଖାତାକୁ ସିଧାସଳଖ ପଠାଯାଉଛି ଟଙ୍କା। ଏଥିରେ 694 କୋଟି ଟଙ୍କା ରାଜ୍ୟ ସରକାର ଦେଇଛନ୍ତି, ଯାହାକି ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖା ଯାଉଛି ଚତୁର୍ଥ ଫେଜ୍ ଟଙ୍କା। ତ ଆରି ଭିତରେ ଯେଉଁ ସବୁ ଚାଷୀ ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି, ସେମାନେ ଆଉ ଥରେ ଗ୍ରାଭେନ୍ସ ଫର୍ମ ମଧ୍ୟ ଭରିବେ। ଗ୍ରାଭେନ୍ସ ଫର୍ମ ଭରିଲା ପରେ ଆପଣଙ୍କୁ ଟଙ୍କା ମିଳିପାରିବ, କାହିଁକିନା ପୂର୍ବରୁ ବହୁତ ସାରା ଲୋକ ଅଯୋଗ୍ୟ ବୋଲି ବିବେଚିତ ହୋଇଥିଲେ। ଏବେ ଯଦି ଆପଣ ପ୍ରକୃତ କିଷାନ ହୋଇଥିବେ, ପୁଣି ଆପଣଙ୍କୁ ଗ୍ରାଭେନ୍ସ ଫର୍ମ ମଧ୍ୟ ଭରିବା ପାଇଁ ପଡ଼ିବ। ଏହାରି ଭିତରେ ଯେଉଁମାନେ ଗ୍ରାଭେନ୍ସ ଫର୍ମ ମଧ୍ୟ ଭରି ସାରିଛନ୍ତି, ସେମାନଙ୍କୁ ଆଉ କିଛି କରିବା ପାଇଁ ପଡ଼ିବ ନାହିଁ। ସେମାନେ ଯାହାକି କିଛି ଦିନ ମଧ୍ୟରେ ସେମାନଙ୍କର ଭେରିଫିକେସନ୍ ସକ୍ସେସ୍ ହୋଇଯିବ, ପୁଣି ସେମାନଙ୍କୁ ମଧ୍ୟ ପୂର୍ବ ପରି ଯେମିତି ଟଙ୍କା ମିଳୁଥିଲା ସେମିତି ମଧ୍ୟ ମିଳିବ। ଏହାରି ଭିତରେ ଯେଉଁମାନେ ଟଙ୍କା ପାଇଛନ୍ତି, ଯଦି ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ, ପୂର୍ବରୁ ଯଦି ଦ୍ୱିତୀୟ କିସ୍ତି ଟଙ୍କା ପାଇଥିଲେ, ଏବେ ଚତୁର୍ଥ ଫେଜ୍ ଟଙ୍କା ପାଇନାହାନ୍ତି, ଯଦି ଆପଣଙ୍କ ଆକାଉଣ୍ଟକୁ ଆସିନାହିଁ, କିଛି ମୋବାଇଲରେ ଟେକ୍ନିକାଲ ପ୍ରୋବ୍ଲେମ୍ ହେଉଛି ବା ଆପଣଙ୍କୁ ଚାହିଁଲେ ଆକାଉଣ୍ଟ ନମ୍ବର ଚେକ୍ କରିକି ଜାଣିପାରିବେ ଯେ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ। ତ ନିଶ୍ଚୟ ଭାବେ ଆପଣଙ୍କୁ ଅପେକ୍ଷା ମଧ୍ୟ କରିବା ପାଇଁ ପଡ଼ିବ, ଆହୁରି 4ରୁ 5 ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। ଆପଣଙ୍କୁ ଏଇ 5 ଦିନ ମଧ୍ୟରେ ଟଙ୍କା ଆପଣଙ୍କ ଖାତାକୁ ଆସିବ। ନିଶ୍ଚୟ ଭାବେ ସମସ୍ତଙ୍କ ପାଇଁ ଖୁସି ଖବର ରହିଛି। କୋଭିଡ଼-19 ଟିକାକରଣ ନିୟମ ଉଲ୍ଲଂଘନ କରି କର୍ଣ୍ଣାଟକର କୃଷିମନ୍ତ୍ରୀ ବିସି ପଟେଲ ଏବଂ ତାଙ୍କ ପତ୍ନୀଙ୍କ ମନ୍ତ୍ରୀଙ୍କ ବାସଭବନକୁ ଯାଇ ଟିକା ଦେବା ଜଣେ ସ୍ୱାସ୍ଥ୍ୟକର୍ମୀଙ୍କୁ ମହଙ୍ଗା ପଡ଼ିଛି। ଏଥିପାଇଁ ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। କର୍ଣ୍ଣାଟକର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ଆୟୁକ୍ତ ଡକ୍ଟର କେ.ବି. ତିଲକ ଚନ୍ଦ୍ର ମାର୍ଚ୍ଚ 26 ତାରିଖରେ ଯାହାକି ଏଇଭଳି ଘଟଣା ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଋଣ ଛାଡ଼ କଲେ ରାଜ୍ୟ ସରକାର। ରାଜ୍ୟର କୋଅପରେଟିଭ ବ୍ୟାଙ୍କରୁ କୃଷକମାନେ ନେଇଥିବା ଶସ୍ୟ ଋଣ ଛାଡ଼ କରିଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ କେ ପଲାନିସ୍ୱାମୀ। 12,110 କୋଟି ଟଙ୍କାର ଶସ୍ୟ ଋଣ ଛାଡ଼ କରିବାକୁ ଘୋଷଣା କରିଥିଲେ କିଛି ଦିନ ତଳେ। ସମସ୍ତେ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀଙ୍କ ଏହି ଛାଡ଼ ଘୋଷଣା ପରେ ରାଜ୍ୟରେ ଏବେ 16.13 ଲକ୍ଷ ଚାଷୀ ଉପକୃତ ହୋଇଛନ୍ତି, ଯାହା କିଛି ଦିନ ତଳେ ମଧ୍ୟ ଶସ୍ୟ ଋଣ ଛାଡ଼ କରିଥିଲେ। ଏବେ ସମସ୍ତଙ୍କର କୃଷକ ଭାଇମାନଙ୍କର 16.13 ଲକ୍ଷ ଚାଷୀଙ୍କର ଏବେ ସମ୍ପୂର୍ଣ୍ଣ ଭାବେ ଋଣ ଛାଡ଼ କରାଯାଇଛି। ସେହିପରି ଆମ ଓଡ଼ିଶାରେ ମଧ୍ୟ।
ବହୁତ ସାରା ଚାଷୀ ମଧ୍ୟ ଶସ୍ୟ ଋଣ ନେଇଛନ୍ତି, ଯାହାକି ଆମ ଓଡ଼ିଶାରେ ମଧ୍ୟ କରୋନା ଦ୍ୱାରା ବହୁତ ସାରା ଚାଷୀ ମଧ୍ୟ ପ୍ରଭାବିତ ହୋଇଛନ୍ତି। ସେମାନଙ୍କ ମଧ୍ୟ ଚାଷ ଜମି ସମ୍ପୂର୍ଣ୍ଣ ଭାବେ ବିଗିଡ଼ି ମଧ୍ୟ ଯାଇଛି। ତ ଆରି ଭିତରେ ଆପଣଙ୍କ ମତାମତ କ'ଣ? ଆମ ଓଡ଼ିଶା ସରକାର ମଧ୍ୟ କିଛି ମାତ୍ରାରେ ଯଦି ଋଣ ଛାଡ଼ କରିପାରନ୍ତେ, ତ ନିଶ୍ଚୟ ଭାବେ ଚାଷୀଙ୍କର ଉନ୍ନତି ହୋଇପାରିବ। ତ ଆପଣଙ୍କ ମତାମତ କ'ଣ, ନିଶ୍ଚୟ ମଧ୍ୟ କମେଣ୍ଟ କରି ଯାଇପାରିବେ। ସ୍ମାର୍ଟ ସିଟିରେ କେହି ରହିବେନି ନିର୍ବାସିତ। ବିଏମ୍ସି ପକ୍ଷରୁ ଉଦ୍ଘାଟିତ ହେଲା କାଇଣ୍ଡନେସ୍ ଅନ୍ ହ୍ୱିଲ୍ ଅଭିଯାନ। ଉଦ୍ଦେଶ୍ୟ, ଅଦରକାରୀ ବସ୍ତ୍ର ଓ ଅନ୍ୟ ସାମଗ୍ରୀ ଦିଅ ଓ ଆବଶ୍ୟକ ଥିଲେ ନିଅ। ୟୁନିଟ୍ 4 ମଧୁସୂଦନ ନଗରରେ ଖୋଲିଛି ଏହି କାଇଣ୍ଡନେସ୍ ହବ୍। ହବ୍କୁ ଲୋକପ୍ରିୟ କରିଛନ୍ତି ପୌର ପ୍ରଶାସନ ସଂଗ୍ରାମ ଯାହାକି ଜିତିନ ନାୟକ। ପରବର୍ତ୍ତୀ ଖବର, ଲଟେରୀରେ ମିଳିବ ମଦ ଦୋକାନ ଲାଇସେନ୍ସ। ଏଥିପାଇଁ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନେ ବିଜ୍ଞପ୍ତି ପ୍ରକାଶ କରିବା ପରେ ମୋଟ 1297ଟି ମଦ ଦୋକାନ ପାଇଁ 19,416 ଜଣ ଆବେଦନ କରିଛନ୍ତି। ଅର୍ଥାତ୍ ପ୍ରତି ଦୋକାନ ପିଛା ହାରାହାରି 15 ଜଣ ଆବେଦନ କରିଛନ୍ତି। ରାଜ୍ୟର 13ଟି ଅବକାରୀ ଜିଲ୍ଲାରେ ରହିଛି 1156ଟି ଠିପି ବନ୍ଦ ଦେଶୀ ମଦ ଦୋକାନ ଓ 240ଟି ଦେଶୀ ମଦ ଦୋକାନ। ସେଥିରୁ 27ଟି ଜିଲ୍ଲା ପାଇଁ।